ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଏବେ ଆପଣମାନଙ୍କର ଦୁଇଟି ବୋର୍ଡ଼ର ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ଚାଲିଛି, CHSE board, ଆପଣଙ୍କର CBSE board. ଦୁଇଟି ବୋର୍ଡ଼ର ଏବେ ବୋର୍ଡ଼ ଏକ୍ଜାମ୍ ଚାଲିଛି। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, CBSE board ପିଲାଙ୍କର ଅଧିକ ମାର୍କ ରହିବ ନା CHSE ପିଲାଙ୍କର ଅଧିକ ମାର୍କ ରହିବ? ବହୁତ ସାରା ପିଲାମାନଙ୍କ ଡାଉଟ୍, କାରଣ ଯେଉଁ ପିଲାମାନଙ୍କର ଭଲ ମାର୍କ ରହିବ, ସେଇ ପିଲାମାନେ ଭଲ କଲେଜରେ ଆଡ଼ମିସନ୍ ପାଇପାରିବେ। ସେଥିପାଇଁ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ବହୁତ ସାରା ପିଲାମାନଙ୍କର ଡାଉଟ୍ ରହିଯାଇଛି, କେଉଁ ପିଲାମାନଙ୍କର ଅଧିକ ମାର୍କ ରହିବ, କେଉଁ ବୋର୍ଡ଼ ପିଲାମାନଙ୍କର। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା କ'ଣ ପାଇଁ କେଉଁ ପିଲାମାନଙ୍କର ଅଧିକ ମାର୍କ ରହିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭି କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାରେ କ'ଣ ହୋଇଥାଏ କି ଦୁଇଟା ବୋର୍ଡ଼ ଆପଣଙ୍କର ଚାଲିଥାଏ। ଗୋଟେ ହେଲା CHSE board, ଗୋଟେ ହେଲା CBSE board. CBSE ହେଉଛି ସେଣ୍ଟ୍ରାଲ ବୋର୍ଡ଼, ଯେଉଁଟାକି ଅଲ୍ ଇଣ୍ଡିଆରେ ଚାଲିଥାଏ। CHSE board ଯାହାକି ରହିଲା ଆପଣଙ୍କର କେବଳ ଓଡ଼ିଶାରେ ରହିଥାଏ। CBSE board ଯେଉଁଟା, ଏଇଟା ରହିଲା କି ଇଂଲିଶ ମିଡ଼ିୟମ୍, ମାନେ ଇଂଲିଶରେ ଆପଣମାନଙ୍କ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଆସିଥାଏ। CHSE board ଏଇଟା ଲାଙ୍ଗୁଏଜ୍ ଅନୁସାରେ ଆସିଥାଏ। ଆପଣଙ୍କର MIL paper ରହିଲା, MILରେ ଆସିବ, ସାଂସ୍କ୍ରିଟରେ ସାଂସ୍କ୍ରିଟ ଲାଙ୍ଗୁଏଜରେ ଆସିବ। ଆପଣମାନଙ୍କ ଯେଉଁଟା ରହିଲା କି ଇଂଲିଶ ରହିଲା, ଇଂଲିଶ ଲାଙ୍ଗୁଏଜରେ ଆସିବ। ଲାଙ୍ଗୁଏଜ୍ ଅନୁସାରେ ଆପଣମାନଙ୍କର ଆସିବ, ଯାହାକି ଆପଣଙ୍କର ଓଡ଼ିଆ ମିଡ଼ିୟମ୍ କହିଲେ ଚଳେ। କେଉଁ ପିଲାମାନଙ୍କର ଅଧିକ ମାର୍କ ଆସିବ, କେଉଁଥିପାଇଁ ସେମାନଙ୍କର ଅଧିକ ମାର୍କ ଆସିବ, ଆପଣମାନଙ୍କ ଯାହା ବି ଡାଉଟ୍ ରହୁଥିଲା, ପ୍ରଥମେ ଆମେ ଆଲୋଚନା କରିବା CBSE board କଥା। CBSE board ଆପଣଙ୍କ ଟର୍ମ 1, ଟର୍ମ 2 ଦୁଇଟି ବୋର୍ଡ଼ ଏକ୍ଜାମ୍ ହୋଇଛି। 40 ମାର୍କ ଲେଖା ଟର୍ମ 1ରେ, ଟର୍ମ 2ରେ ହୋଇଛି। ଆଉ ଯେଉଁ 20 ମାର୍କ ସେମାନେ କ୍ୱାର୍ଟର ଏକ୍ଜାମ୍ ଅନୁସାରେ ସେମାନଙ୍କର ଏକ୍ଜାମ୍ ହୋଇଛି, ଯାହାଫଳରେ କି ସେମାନଙ୍କର ଭଲ ନମ୍ବର ରହିବ, କାରଣ ସେମାନେ ତିନୋଟି ଷ୍ଟେଜ୍ରେ ବୋର୍ଡ଼ ଏକ୍ଜାମ୍ ଦେଇଛନ୍ତି। ତିନୋଟି ଷ୍ଟେଜ୍ରେ ସେମାନଙ୍କ ମାର୍କ ମିଶିବାକୁ ଯାଉଛି। ଆଉ ରହିଲା ଆପଣମାନଙ୍କର CHSE board. CHSE board ଆପଣମାନଙ୍କର କ'ଣ କରିଥିଲେ ଯେ କି ଦୁଇଟି ପ୍ରକାର ବୋର୍ଡ଼ ଏକ୍ଜାମ୍ କରିଥିଲେ କହିଲେ ଚଳେ। ଗୋଟେ ହେଲା ଯାଇକି କ୍ୱାର୍ଟର ଏକ୍ଜାମ୍, ଗୋଟେ ହେଲା ଫାଇନାଲ୍ ବୋର୍ଡ଼ ଏକ୍ଜାମ୍। ଯେଉଁ କ୍ୱାର୍ଟର ଏକ୍ଜାମ୍ ହେଇଥିଲା, ଏହା ଆପଣମାନଙ୍କ ତିନୋଟି କ୍ୱାର୍ଟର ଏକ୍ଜାମ୍ ହେଇଥିଲା, ଏଥିରୁ 20% ମାର୍କ ଆଡ଼୍ କରାଯିବ। ଆଉ ଯେଉଁ ଆପଣମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଛି, ଏହା 100 ମାର୍କର ହୋଇଛି, ଏଥିରୁ 80% ଆଡ଼୍ କରାଯିବ। ଯାହା ହେଲେ ବି ଆପଣମାନଙ୍କର CHSE, CBSE board ଭିତରୁ ଆପଣମାନଙ୍କର CBSE board ପିଲାଙ୍କର ଅଧିକ ମାର୍କ ରହିବାର 90% ଚାନ୍ସ ଅଛି। ଦେଖାଯାଉ କେଉଁ ପିଲା କିଭଳି ରେଜଲ୍ଟ କରୁଛନ୍ତି। ଆପଣମାନଙ୍କ ଯାହା ବି ଡାଉଟ୍ ଥିଲା, ମୁଁ ଭାବୁଛି ହୁଏତ ଆପଣଙ୍କ ଡାଉଟ୍ କ୍ଲିୟର ହୋଇଯାଇଥିବ। ଆଉ ଯାହା ବି ଆପଣଙ୍କ ମନରେ ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ନେଇ ଆସିବା। ଏଇଭଳିଆ ଭଲ ପାଇବା ଦେଇଥିବାରୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ସମସ୍ତ ସବସ୍କ୍ରାଇବର, ସମସ୍ତ ଭିଉଅର୍ସମାନଙ୍କୁ ଧନ୍ୟବାଦ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍